ବିଶ୍ୱରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଆମେରିକା ପକ୍ଷରୁ ଟିକା ପ୍ରସ୍ତୁତି ନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି। ଏଥିପାଇଁ ନଭେମ୍ବର 1 ସୁଦ୍ଧା ଟିକାର ବିତରଣ ପାଇଁ ପ୍ରସ୍ତୁତ ରହିବାକୁ ଆମେରିକା ପକ୍ଷରୁ କୁହାଯାଇଛି। ଏନେଇ ଆମେରିକାର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ଏବଂ ପ୍ରିଭେନ୍ସନ୍ ପକ୍ଷରୁ ସମସ୍ତ ଗଭର୍ଣ୍ଣରମାନଙ୍କୁ ଚିଠି ଲେଖାଯାଇଛି। ନଭେମ୍ବର ପ୍ରଥମ ସପ୍ତାହରେ କିଛି ଟିକା ଉପଲବ୍ଧ ହେବ। ଏହାପରେ 2021ରେ ଏହା ପର୍ଯ୍ୟାପ୍ତ ପରିମାଣରେ ମିଳିବ ବୋଲି ଚିଠିରେ ଉଲ୍ଲେଖ ରହିଛି। କରୋନାର ମୁକାବିଲା ପାଇଁ ବିଭିନ୍ନ ଦେଶ ପକ୍ଷରୁ 36ଟି କୋଭିଡ ଟିକା ପ୍ରସ୍ତୁତ କରାଯାଉଛି। ଏହି ଟିକାଗୁଡ଼ିକର ମାନବ ପରୀକ୍ଷଣ ବିଭିନ୍ନ ପର୍ଯ୍ୟାୟରେ ଚାଲୁ ରହିଛି। ସେପ୍ଟେମ୍ବର 15 ଆଡ଼କୁ ଏ ସମ୍ପର୍କିତ ଚୂଡ଼ାନ୍ତ ରିପୋର୍ଟ ମିଳିବ ବୋଲି ଔଷଧ ଏବଂ ଟିକା ନିର୍ମାତା କମ୍ପାନୀମାନଙ୍କ ପକ୍ଷରୁ କୁହାଯାଉଛି। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ନଭେମ୍ବର ପୂର୍ବରୁ ଟିକା ଆସିବ ବୋଲି କୁହାଯାଉଛି ଏବଂ ଆମେରିକା ଯେଉଁ ଟିକା କଥା କହୁଛି ତାକୁ ମଧ୍ୟ କିଭଳି ବିତରଣ କରିବ ସେ କଥା ଭାବିଲାଣି। ତେବେ ଏଇଠୁ କିଛି ମାତ୍ରାରେ ଆଶା ଆହୁରି ଉଜ୍ଜୀବିତ ହେଉଛି କି ଜଲ୍ଦି ଜଲ୍ଦି ଟିକା ଆସି ପହଞ୍ଚି ପାରିବ ଲୋକମାନଙ୍କ ପାଖରେ?
ଦେଖନ୍ତୁ ଉଦିତ ବାବୁ, ସାରା ବିଶ୍ୱବାସୀ ବର୍ତ୍ତମାନ ଯୋଉ କରୋନା ମହାମାରୀରୁ ମୁକ୍ତି ପାଇବା ପାଇଁ ଯୋଉ ଏବେ ଅପେକ୍ଷା କରି ଅଛନ୍ତି ଗୋଟେ ସଫଳ ଭ୍ୟାକ୍ସିନ ବା ଟୀକା ପାଇଁ, ଏଇ ଟାଇମରେ କୋଉଠି ନା କୋଉଠି ଗୋଟିଏ ଆଶ୍ୱସ୍ତିକର ଖବର ଆମ ପାଖରେ ପହଞ୍ଚେ। ବହୁତ ଗୁଡେ ଟୀକା ଆପଣ ଜାଣିଥିବେ ଫେଜ 1 ଟା ଭଲ କି କମ୍ପ୍ଲିଟ କରିଛନ୍ତି। କିନ୍ତୁ ଆପଣ ଯୋଉ ଟାଇମ ଲାଇନ କଥା କହୁଛନ୍ତି, ଯୋଉ ନଭେମ୍ବର ମାସ କଥା କହୁଛନ୍ତି, ଏଇଟା କୋଉଠି ନା କୋଉଠି ଆପଣ ଦେଖିଥିବେ କିଛି ଦିନ ତଳେ ରୁଷ ଗୋଟେ ଟୀକାକୁ ଲାଇସେନ୍ସିଂ ଅଲରେଡି କରିଥିଲା, ଯୋଉଥିପାଇଁ WHO ମଧ୍ୟ ସନ୍ଦେହ ପ୍ରକାଶ କରିଥିଲା। କାହିଁକିନା କୋଉଠି ନା କୋଉଠି ଏଇ ଯୋଉ ଟୀକାଟା ଯେହେତୁ ବର୍ତ୍ତମାନ ଗୋଟେ ଆନ୍ତର୍ଜାତିକ ବଜାରରେ ବର୍ତ୍ତମାନ ସବୁଠୁ ବଡ ମାମଲା ହେଇକି ରହିଛି, ତେଣୁ ଆକୁ ନେଇ ବିଭିନ୍ନ ଦେଶମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହେଇଯାଇଛି। ଆଉ ତା ପାଇଁ ମଧ୍ୟ କୋଉଠି ନା କୋଉଠି ଯୋଉ ବୈଜ୍ଞାନିକ କମ୍ୟୁନିଟି ଅଛନ୍ତି ବା ଯୋଉମାନେ ଭ୍ୟାକ୍ସିନ ଡେଭଲପ କରୁଛନ୍ତି, ସେମାନେ ବି ପ୍ରେସରରେ ଆସୁଛନ୍ତି। ମୁଁ ଖାଲି ଗୋଟେ କଥା କହିବି କି ଭ୍ୟାକ୍ସିନ ଆସିବାଟା ନିହାତି ଦରକାର, ଆଉ ଗୋଟେ ସଫଳ ଭ୍ୟାକ୍ସିନ ଆସିବା ଦରକାର। ସେଟା ଠିକ ସେ ପରୀକ୍ଷା ହେଲା ପରେ ସେଟା ଲୋକଙ୍କ ପାଖକୁ ଆସିବା ଦରକାର। ଏଇ ଯୋଉ ଆପଣ ଆମେରିକାର ଭ୍ୟାକ୍ସିନ କଥା କହୁଛନ୍ତି, କୋଉଠି ନା କୋଉଠି ଖବର ବି ଆସୁଛି କି ଯେହେତୁ ଆମେରିକାର ନିର୍ବାଚନ ଅଛି ନଭେମ୍ବର 15 ତାରିଖ ଆଡକୁ, ତେଣୁ ତା ପୂର୍ବରୁ ଟ୍ରମ୍ପ ପ୍ରଶାସନ ଚେଷ୍ଟା କରୁଛି ଗୋଟେ ଭ୍ୟାକ୍ସିନକୁ ସବୁଆଡେ ବିତରଣ କରିବା ପାଇଁ, ସୋ that ଲୋକଙ୍କର ଗୋଟେ ଯୋଉ ଗୁଡୱିଲ୍ ଅଛି ସେଇଟା ହାସଲ କରିହବ। ମୁଁ ଆପଣ ଏଇଠି ଗୋଟେ କଥା ମନେ ରଖିଦେବେ, ମନେ ପକେଇବାକୁ ଚାହୁଁଛି ଯେ ପାଖାପାଖି 1974 ମସିହାରେ ଗୋଟେ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ ମାସ୍ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଆମେରିକାରେ, ଯୋଉଟା କିଛି ଦିନ ପରେ ୱିଡ୍ର କରିବାକୁ ପଡିଥିଲା, କାରଣ ତା ଯୋଉ ଗୁଲେନବାରି ସିଣ୍ଡ୍ରୋମ ନାମକ ଏକ ଭୟାନକ ନ୍ୟୁରୋଲୋଜି ଡିଜିଜ ଯୋଉଟା 500 ଲୋକଙ୍କ ପାଖରେ ପାଖାପାଖି ଦେଖାଯାଇଥିଲା। ତେଣୁ ମୁଁ କହିବା କଥା ଏଇଠି ଯେ ଏ ପର୍ଯ୍ୟନ୍ତ ଗୋଟେ ଖୁସିର କଥା ଯେ କରୋନା ଭ୍ୟାକ୍ସିନ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମେରିକାରେ ଯୋଉ ତାଙ୍କର ଲାଇସେନ୍ସିଂ ଅଥରିଟି ଅଛି, ସେଇଟା ମିନିମମ୍ 30,000 ଲୋକଙ୍କ ପାଖରେ ସଫଳ ପ୍ରୟୋଗ ନହେଲେ।
ଡକ୍ଟର ପରିଡ଼ା, ଆପଣ ଯୋଉ କଥା କହିଲେ କି 1974 ମସିହାରେ ଆମେରିକାରେ ଯୋଉ ଘଟଣା ଘଟିଥିଲା, ତାପରେ ବର୍ତ୍ତମାନ 2020ରେ ଆମେ ଆସୁଛେ, ତ ମେଡିକାଲ ସାଇନ୍ସ ମଧ୍ୟ ସେଇ କ୍ରମରେ ଡେଭଲପ କରିଥିବ। ତେଣୁ ଅତି ଶୀଘ୍ର ଏବଂ କିଭଳି ଭାବରେ ସୁରକ୍ଷିତ ଏବଂ ସେଫ୍ଟି ଟୀକା ଉଦ୍ଭାବନ କ୍ଷେତ୍ରରେ ମଧ୍ୟ ବୈଜ୍ଞାନିକମାନେ କାମ କରୁଥିବେ।
ନାଇଁ, ଏଇଟା ନିଶ୍ଚିତ, କିନ୍ତୁ ତା ପାଇଁ ସମୟ ଦରକାର। ଆପଣ ଲାବୋରେଟୋରୀରେ ଯେତେ ସଫଳ ହେଲେ ମଧ୍ୟ ଆପଣ ଅଳ୍ପ ଲୋକଙ୍କ ପାଖରେ ବର୍ତ୍ତମାନ ଦେଖେଇଛନ୍ତି ଭ୍ୟାକ୍ସିନ ଗୁଡା ସେଫ୍ ଅଛି। ତେଣୁ ଆମେ ଯେତେ ମଡର୍ନ ୱେରେ ବା ଯେତେ ଆଧୁନିକ ଉପାୟରେ ଭ୍ୟାକ୍ସିନ କଲେ ମଧ୍ୟ ଯେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ, ସେଇଥିପାଇଁ କହୁଛି ଆମେରିକାରେ ଯୋଉ ରୁଲ ଅଛି, ତାଙ୍କର ଲାଇସେନ୍ସିଂ ଅଥରିଟି ଯୋଉ FDA ଅଛି, ମିନିମମ୍ 30,000 ଲୋକଙ୍କ ପାଖରେ
ସବୁ ପରେ ଡକ୍ଟର ପରିଡ଼ା, କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହାର ସୁରକ୍ଷିତ ଥିବ ସେଇ ଟୀକା ଆସିବା ଦରକାର, କାରଣ ବର୍ତ୍ତମାନ ସମୟରେ କୋଭିଡ ଯେଉଁଭଳି ଭାବରେ ଚାଲିଛି, ସମସ୍ତଙ୍କର ଅପେକ୍ଷା ଟୀକା ଉପରେ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।